ଶୁକବାଚ। ସତ୍ୟ ଯୁଗର ଧର୍ମ ଶୁଣ, ଥିଲା ଯେ ଚାରି ପାଦ ପୁଣ୍ୟ ସତ୍ୟ ତପସ୍ୟା ଦୟା ଦାନ ଧର୍ମର ଏ ଚାରି ଚରଣ। ସେ ଯୁଗେ ପ୍ରାଣୀ ଦୟାଶୀଳ, ସନ୍ତୋଷୀ, ମୈତ୍ର, କ୍ଷମାଶୀଳ, ଶାନ୍ତ, ତପସ୍ୱୀ, ଆତ୍ମାରାମ, ସମଦର୍ଶୀ, ସାଧୁ ସମ। ତ୍ରେତାରେ ଧର୍ମ ତିନି ପାଦ, ଚତୁର୍ଥ ପାଦ ହୋଏ ଛେଦ। ଅଧର୍ମ ଏହାକୁ ନାଶଇ ଯାହାର ଚାରି ପାଦ କହି। ମିଥ୍ୟା ହିଂସା ଯେ ଅସନ୍ତୋଷ ବିଗ୍ରହ ଏ ଚାରି ପ୍ରକାଶ। ସେକାଳେ ପ୍ରାଣୀମାନେ ଗୁଣ କ୍ରିୟା ତପନିଷ୍ଠା ଯୋଗେଣ ଅହିଂସା ଅଲମ୍ପଟ ହୁଅନ୍ତି, ଧର୍ମାର୍ଥ କାମ ସେ ସାଧନ୍ତି। ଋକ୍ ଯଜୁ ଯେ ସାମ ତିନି ବେଦରେ ଯେ ଯଜ୍ଞ ଅଗ୍ରଣୀ ପ୍ରଧାନ ବର୍ଣ୍ଣ ସେ ବ୍ରାହ୍ମଣ, ଅପରେ କନିଷ୍ଠ ମଧ୍ୟମ। ଏଭାବେ ଯୁଗ ଚଳଇ ତିନି ପାଦେ ଧର୍ମ ରହଇ, ଦ୍ୱାପରେ ଧର୍ମ ବେନି ପାଦ କ୍ରମେ ଦ୍ୱିପାଦ ହୋଏ ଛେଦ। ତପ ସତ୍ୟ ଦୟା ଦାନରୁ ତୁଟଇ ଯୁଗ ଅନୁସାରୁ। ହିଂସା ସନ୍ତୋଷ ବଡ଼ ବୈର ମିଥ୍ୟା ଲକ୍ଷଣ ଧର୍ମର। ୟାଙ୍କ ସକାଶରୁ ଗୁଣ ଧର୍ମ ତୁଟଇ କ୍ରମେଣ। ଏ ଯୁଗେ ପ୍ରାଣୀମାନେ ଗୁଣ ଯଶସ୍ୱୀ ଶୀତ ଶୀଳରେ ନିପୁଣ, ସର୍ବଦା ସେ ବେଦ ପଢ଼ନ୍ତି, ବିଷ୍ଣୁ ପ୍ରେମ ସେବା କରନ୍ତି। ସର୍ବଦା ସେ ବେଦ ପଢ଼ନ୍ତି, ବିପ୍ର ବିଷ୍ଣୁ ସେବା କରନ୍ତି। ଧନ କୁଟୁମ୍ବେ ଦୁଷ୍ଟମତି ବ୍ରାହ୍ମଣ କ୍ଷତ୍ରିୟ ବଢ଼ନ୍ତି। କଳି ଯୁଗରେ ଧର୍ମ ଗୁଣ ରହି ଏକଇ ଚରଣ। ସତ୍ୟ ତପ ଦୟା ଯେ ଯାଇ କେବଳ ଦାନ ମାତ୍ର ରହି। ଅଧର୍ମ ହେତୁ କରି ପୁଣ ସେ ପାଦ କ୍ରମେ ହୁଏ କ୍ଷୀଣ। ଯୁଗାନ୍ତେ ସେ ନାଶ ଯିବ, ଏକାନ୍ତେ ତମ ଆଚ୍ଛାଦିବ। ଏ ଯୁଗେ ଯେତେ ଲୋକମାନେ ନିର୍ଦ୍ଦୟ ଦୁରାଚାର ମନେ କରି କାରଣେ ବୈରୀ ଅଭାଗ୍ୟବନ୍ତ ହତ ଶିରୀ ଅତ୍ୟନ୍ତ ଲୋଭୀ ଜନେ ହେବେ। ଶୂଦ୍ରେ ଯେ ବହୁତ ବଢ଼ିବେ। ସତ୍ୱ ରଜ ତମ ତ୍ରିଗୁଣ ପୁରୁଷେ ଥାଇ ଅନୁକ୍ଷଣ। କାଳର ବଳେ ଗୁଣ ଦୋଷ ହୋଇ ଅଳ୍ପ ବିଶେଷ। ବଢ଼ଇ ସତ୍ୱ ଗୁଣ ଯେତେ ମନ ବୁଦ୍ଧି ଇନ୍ଦ୍ରିୟ ତେବେ। ବଢ଼ଇ ସତ୍ୱ ଗୁଣ ଯେବେ ମନ ବୁଦ୍ଧି ଇନ୍ଦ୍ରିୟ ତେବେ ଜ୍ଞାନ ତପରେ ରତ ହୋଇ ଶ୍ରୀ ବାସୁଦେବଙ୍କୁ ଭଜଇ। ଭକତି କୃଷ୍ଣ ପାଦେ ଜାଣ ସତ୍ୟ ଯୁଗର ଏ ଲକ୍ଷଣ। ଯେବେ କାମ୍ୟ କର୍ମ ଦୋଷରେ ବୁଦ୍ଧି ବଢ଼େ ରଜ ଗୁଣରେ। ତ୍ରେତା ଯୁଗର ଚିହ୍ନ ଏହି ଯଜ୍ଞରେ ପଶୁବଧ ନାହିଁ। ସେ ପୁଣ୍ୟ କର୍ମେ ସ୍ୱର୍ଗ ପାନ୍ତି, ଭୋଗାବଶେଷ ଗତାଗତି। ପଣ୍ଡିତ ପ୍ରାଣୀ ଏହା ଜାଣି ନିଷ୍କାମେ ଭଜେ ଚକ୍ରପାଣି। ଯେବେ ଦ୍ୱାପର ଯୁଗ ହୋଇ ରଜ ତମ ଗୁଣ ବଢ଼ଇ ଲୋଭ ଯେ ଅସନ୍ତୋଷ ମାନ ଦମ୍ଭ ମତ୍ସର କାମ୍ୟ କର୍ମ ଏମାନେ ଅଧିକ ବଢ଼ନ୍ତି। ଦୟା ଦାନ ଦୂରେ ରହନ୍ତି। ହିଂସା ଯେ ମିଥ୍ୟା ସନ୍ତୋଷ ଦ୍ୱାପର ଲକ୍ଷଣ ବିଶେଷ। ଯେବେ ଏ କଳି ଯୁଗ ହୋଇ ଏକାତମ ଗୁଣ ବଢ଼ଇ। ପ୍ରାଣୀମାନଙ୍କର ଯେ ଗୁଣ, ପ୍ରାଣୀମାନଙ୍କର ଯେ ଗୁଣ ଅଳସ ମାୟା ମିଥ୍ୟା ଗୁଣ ବିଷାଦ ନିଦ୍ରା ହିଂସା ଶୋକ ବଢ଼ାଏ ମାୟା ମୋହ ଦୁଃଖ। ଏତେ ଗୁଣରେ କଳି ହୋଇ ସେ କଳି ତାମସ ବୋଲାଇ ପ୍ରାଣୀ ହୁଅନ୍ତି ମନ୍ଦମତି। ଅଳ୍ପ ଭାଗ୍ୟେ ସେ ଜିଅନ୍ତି। ବହୁତ ଭକ୍ଷନ୍ତି ଆହାର କାମୀ ହୁଅନ୍ତି ମୂଢ଼ ନର। କୁଟୁମ୍ବ ଜୀବିକା ବିହୀନ ଦରିଦ୍ର ହୋଇ ବଞ୍ଚେ ଦିନ। କୁଳସ୍ତ୍ରୀ ହୋଇ ଦୋଚାରୁଣୀ ଅସତୀ ପଣେ ସାହସିନୀ। ଦେବ ବ୍ରାହ୍ମଣ ଗୁରୁ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନ ଗଣି ରାଜ୍ୟରେ ଖଣ୍ଡେ ପ୍ରବର୍ତ୍ତିବେ। ବେଦକୁ ପାଷଣ୍ଡେ ଦୂଷିବେ। ପ୍ରଜା ସର୍ବସ୍ୱ ରାଜା ନେବେ, ତାଙ୍କୁ ବହୁତ କଷ୍ଟ ଦେବେ। ବ୍ରାହ୍ମଣେ ଜିହ୍ବା ଇନ୍ଦ୍ରିୟ ବଶ ହେବାରୁ ତାଙ୍କ କର୍ମନାଶ। କ୍ରିୟ ବିକ୍ରୟ ବେଦ କରି ବ୍ରତୀ ନହିବେ ବ୍ରହ୍ମଚାରୀ। ସନ୍ନ୍ୟାସୀ ହେବେ ଅନାଚାରୀ କୁଟୁମ୍ବ ଘେନି ଘର କରି। ଲୋଭେ ବୈଶ୍ୟ ବୃଦ୍ଧି କରିବେ, ଲୋଭେ ବୈଶ୍ୟ ବୃତ୍ତି କରିବେ, ଭେପ ଧରି ମାତ୍ର ରହିବେ। ଯେତେ ବାନପ୍ରସ୍ଥ ତପସ୍ୱୀ ଅଜ୍ଞାନ ହେବେ ଗ୍ରାମବାସୀ। ସ୍ତ୍ରୀ ହେବେ ଅସୁନ୍ଦର ବହୁତ କରିବେ ଆହାର। ହୋଇବେ ଅତ୍ୟନ୍ତ ନିର୍ଲଜ ବିସ୍ତାର ହୋଇବେ ତନୁଜ ନିରତେ କହି କଟୁ ଆଣି ଚୌର୍ଯ୍ୟ ମାୟା ସାହସିନୀ। କ୍ରୟ ବିକ୍ରୟ ବ୍ୟବହାରେ କୂଟ କପଟ ବଣିଜାରେ ବିନା ବିପଦେ ସର୍ବଜନେ।
ଆପଣା ବୃତ୍ତି ଛାଡ଼ି ଅନ୍ୟ ନିନ୍ଦିତ ଜୀବିକା କରିବେ, ପତିତ କର୍ମ ଆଚରିବେ। ସ୍ୱାମୀ ନିର୍ଧନ ହେବ ଯେବେ, ସେବକେ ତାକୁ ଛାଡ଼ି ଯିବେ। ସେବକ ସମର୍ଥ ଦେଖି ସ୍ୱାମୀ ତାହାଙ୍କୁ ପେଖି, ଉତ୍ତମ ଗାଈ ବୃଦ୍ଧା ହେଲେ ନ ପାଳି ଛାଡ଼ି ଦେବେ ଭଲେ। ପିତା ଜନନୀ ଭ୍ରାତା ଜ୍ଞାତି ମିତ୍ର ସୁହୃଦ ଯେବା ଥାନ୍ତି, ସକଳ ସଙ୍ଗ ତ୍ୟାଗ କରି ଶ୍ୱଶୁର ଶଳାଙ୍କୁ ପଚାରି ଶୀଳ ଆଚରଣ କରିବେ। ସ୍ତ୍ରୀଙ୍କ ବସେ ଦିନ ନେବେ। କେ କାହା ପିତା କେଉଁ ମାତା ଆପଣା କର୍ମେ ଆତ, କେ କାହା ପିତା କେଉଁ ମାତ ଆପଣା କର୍ମେ ଆତ ଜାତ। ଏମନ୍ତ ବିଚାରିଣ ଜନେ ରହି ଶ୍ୱଶୁର ସନ୍ନିଧାନେ। ତପସ୍ୱୀ ଶୂଦ୍ରମାନେ ହେବେ, ଦାନ ପ୍ରତିଗ୍ରହ କରିବେ। ଅଧର୍ମୀ ଉଚ୍ଚ ସ୍ଥାନେ ଥିବେ, ଧର୍ମ ଅଧର୍ମ ସେ କହିବେ। ସଂସାରେ ଗୁରୁ ବୋଲାଇବେ, ସକଳେ ସେ ବୋଲ ପାଳିବେ। ପ୍ରଜା ଏକର ପୀଡ଼ା ପାଇ ଦୁର୍ଭିକ୍ଷେ କଷ୍ଟି ହେବେ, ସେହି ମନ ଉଦ୍ବେଗ ସେ କରିବେ। ଅନ୍ନ ବସନ ନ ପାଇବେ, ମେଘ ବରଷା ନ ବରଷି, ତେଣୁ ହୋଇବ ନାହିଁ କୃଷି। ପ୍ରାଣୀ ସ୍ଥାନ ଭ୍ରଷ୍ଟ ହୋଇ ଦେଶ ଭାଜିଣ ଶୂନ୍ୟ ହୋଇ। ଅନ୍ନ ବସନ ଯେ ଶୟନ ସ୍ନାନ ପାନ ମୈଥୁନ ଭୂଷଣ ଆଦିରେ ବିହୀନ ପିଶାଚ ସମ ପ୍ରାଣୀମାନ। ବଡ଼ିକ ନିମନ୍ତେ ମରିବେ, ଅତୀତ ମେଜେ ଗ୍ରସ୍ତ ହେବେ। ଆପଣା ପ୍ରିୟ ଲୋକ ମାରି ଆପଣା ସୁଖ ମଣିଷିରି, ତାତ ଜନନୀ ବୃଦ୍ଧ କାଳେ ତାଙ୍କୁ ନ ପୋଷି ମତ ଭଳି। ଛାଡ଼ି ସାଧବୀ ପତିବ୍ରତା ମତେ ହୋଇବ ଅନ୍ୟ ଭର୍ତ୍ତା। ପୁରୁଷେ ବେଶ୍ୟାଙ୍କୁ ଭଜିବେ, ଲମ୍ପଟେ ନାରୀଙ୍କୁ ଛାଡ଼ିବେ। କୁଳ ସ୍ତ୍ରୀ ମାନେ ଏହି ମତେ ନାଶିବେ କୁଟୁମ୍ବ ସହିତେ। ଇନ୍ଦ୍ରି ଲାଳସେ ପେଟ ପୋଷି ରହିବେ ହୋଇ ଦାସ ଦାସୀ। କଳିର ତମ ଆଚ୍ଛାଦନେ ବିଷ୍ଣୁଙ୍କୁ ନ ଭଜିବେ ଜନେ। ଶ୍ରୀକୃଷ୍ଣ ପାଦ ପଦ୍ମ ରସ କେହି ତ ନ କରିବେ ଗ୍ରାସ। ପାଷଣ୍ଡ ଚିତ୍ତ ବୁଦ୍ଧି ଭେଦେ ନ ଭଜେ ଗୋବିନ୍ଦ, ପାଷଣ୍ଡ ଚିତ୍ତ ବୁଦ୍ଧି ଭେଦେ ନ ଭଜେ ଚରଣାରବିନ୍ଦେ। ଯେ ନାମ ପତିତ ପାବନ ମହାବିପତ୍ତି ବିନାଶନ, ମରଣ କାଳେ ଯେଉଁ ନାମ ଧଇଲେ ନ ଦଣ୍ଡଇ ଯମ। ଅତି ଆତୁରେ ବିବଶରେ ପତିତ ସ୍ଖଳନ କାଳରେ ଯେ ନାମ ଗ୍ରହଣ ମାତ୍ରେଣ କର୍ମ ବନ୍ଧନ ନିବାରଣ। ବୈକୁଣ୍ଠ ପଦକୁ ଲଭଇ ସେ ସୁଖ ତିନି ଲୋକେ ନାହିଁ, ତାକୁ ନ ଭଜେ ମୂଢ଼ ପ୍ରାଣୀ। ମାୟାକୁ ସତ୍ୟ ପ୍ରାୟ ମଣି। ଏ କଳି ଯୁଗେ ପାପ ଯେବେ ପ୍ରାଣୀ ସଞ୍ଚଇ, ଏ କଳି ଯୁଗେ ପାପ ଯେତେ ପ୍ରାଣୀ ସଞ୍ଚଇ, ମୋହଗ୍ରସ୍ତେ ନାମ ମାତ୍ରକେ ପାପ ନାଶେ ଅନ୍ତେ।